ପ୍ରଥମେ ପ୍ରେମ, ତାପରେ ପ୍ରତାରଣା, ବର୍ତ୍ତମାନ ଧୋକା। ଏ ନେଇ ଏକ ଚାଞ୍ଚଲ୍ୟକ ଖବର ବର୍ତ୍ତମାନ ଆମେ ଗଜପତି ଜିଲ୍ଲା ଟାଙ୍କିଲିପଦରେ ଆମେ ଯାହା ଦେଖିବାକୁ ପାଉଛୁ, ଗୋଟେ ମହିଳା ସିଏ ପ୍ରେମିକର ଘର ଆଗ ସାମ୍ନାରେ ବାରଣ୍ଡାରେ ଦୀର୍ଘ 4 ଦିନ ହେଲାନି ସେ ଅନଶନରେ ବସିଛନ୍ତି। ସେ କାହିଁକି ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆସନ୍ତୁ। ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ ଆପଣଙ୍କର।
ମୋ ନାଁ ସଞ୍ଜୁଲତା ଦେବୀ, ଗ୍ରାମ ଖମାରୀ ସାହି, ବାପା ନାଁ ଉଜ୍ଜଳ ଦଳେଇ।
କାହିଁକି ଆପଣ ଏ ଘର ସାମ୍ନାରେ ଆପଣ କାହିଁକି ବସିଛନ୍ତି? ଆପଣ କ'ଣ ପାଇଁ ଆପଣ ବସିଛନ୍ତି? କ'ଣ ହେଲା କି ଆପଣ ବସିଛନ୍ତି ଆପଣ?
ମୋତେ ରଙ୍ଗ ନମ୍ବରରେ ଗୋଟେ କଲ୍ ଆସିଲା। ତାପରେ ସିଏ ମୋତେ ତା ନିଜ ପରିଚୟ ଦେଲା। ମୋ ନାଁ ନୀଳାଞ୍ଚଳ ପ୍ରଧାନ, ଗାଁ ହେଉଛି ଟାଙ୍କିଲି ପଦର, ମୋ ବାପା ନାଁ ମୁକୁନ୍ଦ ପ୍ରଧାନ। ମୋ ସହ ମାନେ 3-4 ମାସ କଥା ହେଲା, ମାନେ କଥା ହେଲା। ତାପରେ ମୋତେ ଦେଖା କରିବାକୁ ଡାକିଲା ଚନ୍ଦ୍ରଗିରି। ଚନ୍ଦ୍ରଗିରିରେ ଦେଖା ହେଲା। ତାପରେ ମୋତେ ବୁଲିବାକୁ ନେଇଥିଲେ ତପ୍ତପାଣି। ସେଇଠି ମୋତେ ମ୍ୟାରେଜ୍ କରିବି ବୋଲି ପ୍ରତିଶ୍ରୁତି ଦେଇକି ମୋ ସହିତ ସେଇଠି ଶାରୀରିକ ସମ୍ପର୍କ ରଖିଲେ। ତାପରେ ରାଣୀ କୁମାରୀ ବି ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ, ମାଣିକପୁର ବି ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ଯେତେବେଳେ ମୋ ସହିତ ବାର ବାର ଯେତେବେଳେ ଶାରୀରିକ ସମ୍ପର୍କ ରଖିଲେ, ମୁଁ ମ୍ୟାରେଜ୍ କରିବି ବୋଲି ତାକୁ ଜିଦ୍ କଲି। ସେ ମୋତେ କହିଲା ଯେ ବାହାର ରାଜ୍ୟ ଯାଇକି ମ୍ୟାରେଜ୍ କରିବା। ତ ମୋତେ ପଠେଇଦେଲା ଜଗତପୁର କମ୍ପାନୀ। ତ ଜଗତପୁର କମ୍ପାନୀ ପଠେଇଲା। ତାପରେ ସିଏ ବି ଆସିଲା ଗୋଟେ 3-4 ମାସ ପରେ ସିଏ ବି ଆସିଲା। ତାପରେ ତିରୁପୁର ଗୋଟେ ଲଜ୍ ବି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ତାପରେ ବନାରୀକୁ ନେଇକି ଗଲା। ସେଇଠି ବି ମାନେ ସେଇଠି କେତେ ମାସ ସେଇଠି କାମ କଲୁ। ତ ମୁଁ ସେଇଠି ଯେତେବେଳେ କାମ କରୁଥିଲି, ତ ମୋର ଖାଲି ସାବୁନ ତେଲ ପାଇଁ ପଇସା ରଖୁଥିଲି, ଆଉ ଯାହା ପଇସା ବି ତାକୁ ଦେଉଥିଲି। ଯେହେତୁ ମୋଠୁ ବିଭିନ୍ନ ବିଭିନ୍ନ ବାହାନା କରି ମୋଠୁ 60-70 ହଜାର ଟଙ୍କା ବି ନେଇଛନ୍ତି। ତାପରେ ମୋତେ ଜିଣ୍ଡିକଲ ମାର୍କେଟ ନେଇଥିଲା। ଜିଣ୍ଡିକଲ ମାର୍କେଟ ପାଖରେ ମୋ ସହ ସେଇଠି ଗୋଟେ ଶାରୀରିକ ସମ୍ପର୍କ ରଖିଲା। ତ ଜୋର ଜବରଦସ୍ତିରେ ସେଇଠି ଶାରୀରିକ ସମ୍ପର୍କ ରଖିଲା। ଯେହେତୁ ସେଇଠି ପୋଲିସ ପ୍ରଶାସନ ବି ଦେଖିଛନ୍ତି, କିଛି ଲେଖା ଲେଖି କରି ବି ଛାଡ଼ିଛନ୍ତି। ତାପରେ ମୋତେ ମାନେ ଜଗତପୁର ତିରୁପୁର ଗୋଟେ ଲଜ୍ ନେଲା। ସେଇଠି ମୋ ସହିତ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲା, ତଟି ଚିପିଲା। ତାପରେ ମୋତେ ଏତେ ପିଟା ମାର ବି କଲା, ଜୀବନରେ ମାରିଦେବା ପାଇଁ ବି ମୋତେ ସେଇଠି ମାନେ ଧମକ ଦେଲା। ତାପରେ ମୋତେ ଜବରଦସ୍ତିରେ ଥିଏନ୍ ପାଣ୍ଡିଆନ କମ୍ପାନୀକୁ ମୋତେ ପଠେଇଦେଲା। ସେଇଠି ବି ମୋତେ ମାନେ ତ ମାନେ ମୋବାଇଲରେ ଫୋନ୍ କରି ମୋତେ ତିରୁପୁରରେ ତୋତେ ଖାଲି ପିସ୍ ପିସ୍ କରିକି ପକେଇଦେବି, ଆଉ ମାନେ ତୋତେ ମାନେ ମାରିଦେବି, ଜୀବନରେ ମାରିଦେବି, ଯେହେତୁ ମୋର ଭିଡ଼ିଓ ଫିଡ଼ିଓ ବି ନଗ୍ନ ଭିଡ଼ିଓ ବି ରଖିଛି, ଭାଇରାଲ୍ କରିଦେବି ବୋଲି ମୋତେ ଧମକ ଦେଲା। ଯେତେବେଳେ ଧମକ ଦେଲା, ମୁଁ ମାନେ ଥାନାରେ ଆସିକି ଅଭିଯୋଗ ମାନେ ରିପୋର୍ଟ ଦେଲି। ତାପରେ କେସ୍ ମାନେ 1 ତାରିଖ 13 ତାରିଖ 1 ମାସ 2024ରେ ମୁଁ ଥାନାରେ ମାନେ ଜଣେଇଲି। ଯେହେତୁ କେସ୍ ହେଲା, ତଥାପି ମୋତେ କିଛି ନ୍ୟାୟ ଦେଉନି। ତାକୁ ଥରେ ବି ଥାନାକୁ ଡାକିନାହାନ୍ତି। ତ କୋର୍ଟ ମାନେ ଫରୱାର୍ଡ଼ କରୁଛନ୍ତି, ମାନେ ସେ ପୁଅକୁ ଥରେ ବି ଥାନାକୁ ଡାକିନାହାନ୍ତି। ଆଇଏସ୍ଆର୍ ମାନେ କୋର୍ଟ ଫରୱାର୍ଡ଼ କରିଛି ବୋଲି ମୋତେ କହୁଛନ୍ତି ପୋଲିସ ପ୍ରଶାସନ। ଯେହେତୁ ଏଇଟା ମୁଁ ଥାନାରେ ଜଣେଇଛି, ତ କଲେକ୍ଟର ପାଖରେ ଜଣେଇଛି, ଏସ୍ପି ପାଖରେ ଜଣେଇଛି, ମୁଖ୍ୟମନ୍ତ୍ରୀ ଅଫିସରେ ବି ମୁଁ ଅଭିଯୋଗ ଦେଇଛି। ଯେହେତୁ ଏବେ ତ ଦ୍ରୌପଦୀ ମ୍ୟାଡ଼ାମ୍ ପାଖରେ ବି ମୁଁ ଆପ୍ଲିକେସନ୍ ଦେଇକି, ଯେହେତୁ ମୁଁ ଏଇଠି ଧାରଣାରେ ବସିଛି, ଯେହେତୁ ମୋତେ ଏଠି ନ୍ୟାୟ ଦରକାର। ତ ମୁଁ ବଞ୍ଚି ତ ତା ପାଇଁ ଏଇଠି ଭଲରେ ବଞ୍ଚି, ତ ମରିବି ମାନେ ତା ପାଇଁ ଏଇଠି ମରିବି।
ଯାହା ଶୁଣିପାରୁଥିଲେ, ଯଦି ସେ ଯୋଉ ପର୍ଯ୍ୟନ୍ତ ତାଙ୍କର ଯୋଉ ପ୍ରେମିକ ଯୋଉ ପର୍ଯ୍ୟନ୍ତ ସେ ଆସିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଠି ବସିଗଲେ। ସେ ଧାରଣାରେ ଯୋଉ ବସନ୍ତି, 4 ଦିନ ହେଲାନି ସେ ପର୍ଯ୍ୟନ୍ତ ଖାଇନାହାନ୍ତି। ସେ ନେଇ ଆମେ ପଚାରିବା। ବର୍ତ୍ତମାନ ଆପଣ କେତେ ଦିନ ହେଲେ ବସୁଛନ୍ତି ଆଉ କ'ଣ କୋଉଠୁ ସବୁ ଖାଉଛନ୍ତି ଆପଣ?
ମୁଁ କିଛି ଖାଇନି ସାର୍, ବୁଧବାର ଦିନରୁ ଆସିଛି, ଖାଲି ସେମିତି ହିଁ ବସିଛି।
ତ ପ୍ରଶାସନ ପକ୍ଷରୁ କିଏ ଆସିଥିଲେ ଆପଣଙ୍କ ପାଖକୁ?
ପୋଲିସ ପ୍ରଶାସନ ଆସିଥିଲେ, ଖାଲି ଦେଖିକି ହିଁ ଗଲେ। ମୋତେ କୋର୍ଟକୁ ଯାଅ, ମୋତେ କୋର୍ଟକୁ ଯାଅ, ମାନେ ମୁଁ ତ ଧାରଣାରେ ବସିଛି, ମୁଁ କୋଉଠୁ ଯିବି? ଏତେ ଦିନ କୋର୍ଟ ଫୋର୍ଟ କିଛି ନଥିଲା, ଏବେ କୁଆଡ଼େ କୋର୍ଟ ଆସିଲା? ତ ସେଇଠୁ ମୁଁ ଧାରଣାରେ ବସିଛି। ସେ ପୁଅ ଆଣେ, ତାପରେ ମୁଁ ତା ସହିତ ମୋତେ ମ୍ୟାରେଜ୍ କରେ, ତାପରେ ଯାହା ହେଲେ ହେବ, ନହେଲେ ମୁଁ ଏଠି କୁଆଡ଼େ ହଟିବିନି।
ଆପଣଙ୍କ ଘରଟା କୋଉଠି?
ଖମାରୀ ସାହି।
ଆଚ୍ଛା, ତ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ପ୍ରଶାସନକୁ? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ପ୍ରଶାସନ ମାନେ ସେ ପିଲା ଯୋଉଠି ଥିବେ ତାକୁ ତୁରନ୍ତ ମାନେ ଧରିକି ଆଣନ୍ତୁ, ଖୋଜିକି ଆଣନ୍ତୁ।
ଆପଣ କେତେ ଦିନ ପର୍ଯ୍ୟନ୍ତ ରହିବେ ଏଥିରେ ଅନଶନରେ? କେତେ ଦିନ ପର୍ଯ୍ୟନ୍ତ ଆପଣ ବସିବେ?
ମୁଁ ଏଇଠି ମୋତେ ଯେତେ ଦିନ ଯାଇ ମୋତେ ନ୍ୟାୟ ଦେବେନି, ମୁଁ ସେତେ ଦିନ ଯାଇ ଏଇଠି ବସିବି।
ରାତିରେ କେମିତି ଆପଣ ତ କରେଣ୍ଟ ନାହିଁ, କିଛି ବ୍ୟବସ୍ଥା ନାହିଁ, କେମିତି କରିବେ?
ସେମିତି ରହୁଛି ସାର୍।
ଯଦି କୌଣସି ଯଦି ହଉଛି, ସେଥିପାଇଁ ଦାୟୀ କିଏ ରହିବେ ଆପଣଙ୍କର?
ଦାୟୀ ମାନେ ପୋଲିସ ପ୍ରଶାସନ ଦାୟୀ ରହିବେ।
ରାତିରେ କେମିତି ରହୁଛନ୍ତି ଆପଣ ଏଇଟା?
ରାତିରେ ଏମିତି ଶୋଇ ରହୁଛି ଏଠି।
କ'ଣ ଖାଉଛନ୍ତି ଆପଣ?
କିଛି ଖାଉନି ସାର୍।
କେତେ ଦିନ ପର୍ଯ୍ୟନ୍ତ ଉପବାସ ରହିବେ ଆପଣ?
ତ ଯେତେ ଦିନ ଯାଇ ମୋତେ ନ୍ୟାୟ ନ ମିଳିବ, ସେତେ ଦିନ ଯାଇ ରହିବି ଏକା।
ଯାହା ଆପଣ ଶୁଣିପାରୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ସେ ନ୍ୟାୟ ପାଇନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ସେ ଅନଶନରେ ବସିବେ ବୋଲି ଯାହା ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ। ଟାଙ୍କିଲିପଦର ଗ୍ରାମରୁ ମୁଁ ସୁବିତ କୁମାର ନାୟକ, MBC TV।